ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ ଫାଷ୍ଟ କମେଣ୍ଟରେ କହିବେ। ମୁଁ ତ ଯାହା ବି ହଉ ଭଲରେ ଅଛି। ତ କାଲିର ଭିଡ଼ିଓ ତ ଆପଣମାନଙ୍କୁ କହିଥିଲି କି ମୋ ବଡ଼ ଝିଅ ମିକିର ବର୍ଥଡ଼େ ଥିଲା। ଆଉ ଯେଉଁଦିନ ଆମେ ଆସିକି ପହଞ୍ଚିଥିଲୁ, ମାନେ ଯାଇକି ପହଞ୍ଚିଥିଲୁ ଘରେ, ତ ସେଇଦିନ ହିଁ ବର୍ଥଡ଼େ ଥିଲା, ମାନେ ମାର୍ଚ୍ଚ 25 ତାରିଖର ଦିନରେ ଏଇଟା ସାଙ୍ଗମାନେ ଭିଡ଼ିଓଟା ଥିଲା। ତ ଏଠି ଯାଇକି ଗାଧୁଆ ଗାଧି କାମ ସାରି ଖାଇ ନେଇଥିଲୁ। ଆଉ ତାପରେ ଏବେ ବେଳବେଳି ଟାଇମ୍ ହେଇଥିଲା, ରୋଷେଇବାସ କ'ଣ କ'ଣ ସନ୍ଧ୍ୟା ବେଳକୁ ଆଇଟମ୍ ହେବ ସବୁ। ତ କିଛି ବେଶୀ ଆଇଟମ୍ ହେବାର ନଥିଲା, ତ ଖାଲି ପୁରୀ ଆଉ କ'ଣ ତରକାରୀ ହେଇଥିଲା, ଡାଲମା ଆଉ ପାମ୍ପଡ଼, ଏମିତି ମିଠା ଫିଠା ସବୁ ହେଇଥିଲା। ତ ଏଠି ଏ ସନତା ବାପା ଆଉ ମୋ ମାମୁଁ ଏଠି ବସିକି ଆଳୁ ଫାଳୁ ସବୁ କଟାକଟିରେ ଲାଗି ପଡ଼ିଥିଲେ। ଆଉ ମାମୁଁକୁ ସେଠି ସବୁ ସଜେଇ ସୁଜା ଦେଇକିନା ଆଳୁ ଫାରେ ସବୁ କଟାକଟି କରିଦେଇ ଆସିକି ଆମକୁ ଇଏ ନେଇକି ଯାଇଥିଲେ ମନ୍ଦିର। ଆଉ ମିକି ମା ପାଇଁ ଟିକେ ପୂଜା କରିବାର ଥିଲା ନା ଶନି ମନ୍ଦିରରେ। ତାର ବହୁତ ଦିନରୁ ଟିକେ ମାନସିକ ଥିଲା ପୂଜା କରିବା ପାଇଁ, ଆଉ ରାମ ମନ୍ଦିରରେ ବି ପୂଜା କରିବାର ଥିଲା। ତ ବୋଉ ସେଥିପାଇଁ କହିଲା, ଆଉ ମୁଁ ନେଇକି ଯାଇଥାନ୍ତି, ତୁ ଆସୁଛୁ ଯେତେବେଳେ ନେଇଯା। ତ ଇଏ ନେଇକି ଯାଇଥିଲେ ଆମ ମା ଝିଅ ତିନି ଜଣଙ୍କୁ। ତ ଏଠି ସେ ଆମକୁ ରାମ ମନ୍ଦିର, ମାନେ ଆମ ଜୁଣିଆର ଯେଉଁ ରାମ ମନ୍ଦିର, ତ ଆପଣମାନେ ଯେଉଁମାନେ ଦେଖୁଥିବେ ମୋ ବ୍ଲଗ୍, ମାନେ ଆମ ଗୋପାଳପୁରରୁ, ବାଲେଶ୍ୱରରୁ, ସେଇଟା ଜାଣିପାରୁଥିବେ ମନ୍ଦିରଟା। ତ ଏଠି ଆମକୁ ଆଣିକି ଛାଡ଼ିଲେ ଆଉ ରାମ ମନ୍ଦିରରେ ସେ ଛାଡ଼ିକିନା ସେ ଟିକେ ମାର୍କେଟ ଗଲେ। ଆଉ ମୋ ନଣନ୍ଦ ବି ଆଜି ଆସିବାର ଅଛି ନା, ଯେହେତୁ କାଲି ବାରଣୀ ଅଛି ଆଉ ଝିଅର ବି ଆଜି ବର୍ଥଡ଼େ ଅଛି, ତ ସେ ସେଥିପାଇଁ ଆଜିଠାରୁ ଆସିବେ। ତ ସିଏ ଆସି ମାନେ ମାର୍କେଟରେ ଅଛନ୍ତି, ତ ଯାଇଛନ୍ତି, ମିକି ତା ବାପା ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଉ ଏଠି ଆମେ ମା ଝିଅ ଆମର, ସେ କହିଲେ କି ତମେ ପୂଜା ସାରିଦିଅ, ତା ଭିତରେ ମୁଁ ଯାଇକି ନାନୀକି ନେଇକି ଆସେ। ତ ସେ ଆମକୁ ଛାଡ଼ି ଦେଇକି ଏଠି ମନ୍ଦିରରେ ସେ ତାଙ୍କର ଗଲେ ନାନୀଙ୍କୁ ଆଣିବା ପାଇଁ। ଆମେ ଆମର ଏଠି ଆସିକି ପହଞ୍ଚିଗଲୁ ଆମ ରାମ ମନ୍ଦିରରେ। ଆଉ ଏଇ ମନ୍ଦିରଟା ସାଙ୍ଗମାନେ ସତରେ ଏବେ ତ ଟିକେ ମାନେ ନୂଆ ନୂଆ କାମ ଏଥିରେ ଆଉ କିଛି କରାଯାଉଛି। ଆଉ ଆଗରୁ ଏତେ ଭିଡ଼ ହୁଏ, ଏବେ କାହିଁ ବହୁତ ଦିନ ହେଲାଣି ମନ୍ଦିରକୁ ମୁଁ ଆସିନି, ପାଖାପାଖି 2-3 ବର୍ଷ ହେଇଗଲାଣି ଏ ମନ୍ଦିର ଭିତରକୁ ମୁଁ ଆସିନଥିଲି। ସାମ୍ନାରୁ ଖାଲି ଯେତେବେଳେ ଯାଏ ଜୁହାର ହେଇକି ପଳେଇଯାଏ। ଆଉ ଏତେ ପୂଜାପୂଜି ଏଠି ତ ଆମେ ଛତିଶଗଡ଼ ଯେହେତୁ ରହିଯାଉଛେ ନା, ଆଉ ବୋଉ ତାର ସେଠି ସବୁ ଯାହା ପୂଜା ପତ୍ର କରିଦିଏ। ଆଉ ମୁଁ ଏ ମନ୍ଦିର ଭିତରକୁ ହଁ ଯାଇଥିଲି ଆଗଥର ଯେ ଓଡ଼ିଶା ଯାଇଥିଲି, ମୁଁ ଯାଇଥିଲି ଖାଲି ପ୍ରସାଦ ଥରେ ଦ୍ୱିପହରେ ଆଣିକି ଖାଇବା ପାଇଁ ଯାଇଥିଲି କି ମୋତେ ପ୍ରସାଦ ଖାଇବା ପାଇଁ ବହୁତ ଇଚ୍ଛା ହେଲା ନା, ଆଉ ନେଇକି ଯାଇଥିଲି। ସେଠି ପ୍ରସାଦ ମାନେ ବିକ୍ରି କରନ୍ତି ନା, ଯେଉଁମାନେ ନିଅନ୍ତି ପାର୍ସଲ ଘରକୁ ବି ଦିଅନ୍ତି ଆଉ ଖାଇବାକୁ ବି ଦିଅନ୍ତି ସେଠି। ତ ସେଠି ମୁଁ ଯାଇକି ନେଇକି ଆସିଥିଲି ପ୍ରସାଦ କିଣିକି ଖାଇବା ପାଇଁ ଦ୍ୱିପହରେ ଗୋଟେ ଥର ଯାଇଥିଲି, ଆଉ ମନ୍ଦିର ଭିତରକୁ ଯାଇନଥିଲି। ଆଉ ମୁଁ ସେଥିପାଇଁ ମୋ ଇଚ୍ଛା ବି ଟିକେ ହେଲା ଯିବା ପାଇଁ। ଆଉ ବୋଉକୁ କହିଲି, ହଁ ମୁଁ ନେଇକି ଯିବି ଝିଅକୁ ପୂଜା କରିବା ପାଇଁ। ତ ଏଠି ଆମେ ମା ଝିଅ ତିନି ଜଣ ଆସିକି ଏଠି ପୂଜା କରିବା। ଆଉ ଆପଣଙ୍କୁ ଦେଖନ୍ତୁ, ଦେଖାଉଛି ଠାକୁର କେତେ ସୁନ୍ଦର ସତରେ ଭିତରେ। ଆଉ ଏଠି ଟିକେ ଅନ୍ଧାରେ ଅନ୍ଧାର ହେଇଥିଲା, ଯେହେତୁ ଟିକେ ମନ୍ଦିର ଉପରେ କାମ ଚାଲିଛି ନା, ମାନେ ବାଉଁଶ ଫାଉଁଶ ଘେରେଇ ଦେଇଛନ୍ତି ବୋଲି ଟିକେ ଅନ୍ଧାରିଆ ଅନ୍ଧାରିଆ ଭିତରେ ଦେଖାଉଥିଲା। କିନ୍ତୁ ସତରେ ମାନେ ଆଗ ଅପେକ୍ଷା ଏତେ ଆଉ ଏଠି ଭିଡ଼ ହେଉନାହିଁ ମୋତେ ଯାହା ବି ଲାଗୁଛି। ଆଉ ଭିତରେ ବି ଟିକେ ମାନେ ପାରା ଫାରା ଟିକେ ମାନେ ଏତେ ଅପରିଷ୍କାର କରିଦେଇଛନ୍ତି ଭିତରେ। ଆଗରୁ ବହୁତ ସଫା ସୁତୁରା ରହୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ଏତେ ଶାନ୍ତି ଲାଗେ ସତରେ। ଆଉ ଆମେ କଲେଜ ଟାଇମ୍ରେ ହଉ କି ଆଉ ବାକି ଟାଇମ୍ରେ ଯେତେ ପୂଜା ଫୂଜା କରିବା ପାଇଁ ଯାଇନା, ଆମେ ତା ଭିତରେ ଯାଇ ବସି ଏତେ ବଢ଼ିଆ ଲାଗେ, ଏତେ ଶାନ୍ତି ଲାଗେ। କେତେ ଅପରିଷ୍କାର କରିଦେଇଛନ୍ତି ଦେଖିପାରୁଥିବେ। ଆଉ ପାରା ଗୁଡ଼ା ସବୁ, ପାରା ମାନେ ଚଢ଼େଇ ମାନେ ତ ଯେଉଁଠି ବସା କରିବେ ଜାଣିଥିବେ ସେଇ ଜାଗାଟା କେମିତି ଅପରିଷ୍କାର କରିଦିଅନ୍ତି କାଠି ଫାଠି ସବୁ ପକେଇ, ଆଉ ସେମିତି ଗୋଟେ କରିଦେଇଛନ୍ତି। ହେଲେ ବି ବହୁତ ଶାନ୍ତି ଲାଗୁଛି ଏବେ ବି ଏ ମନ୍ଦିର, ମାନେ ସତରେ ବହୁତ ସୁନ୍ଦର ଲାଗେ ମୋତେ ଆ ଭିତରେ ବସିବା ପାଇଁ। ଆଉ ଏଠି ଆମେ ମା ଝିଅ ଟିକେ ପୂଜା କରିଲୁ। ଆଉ ପୂଜା କରିସାରିଲା ପରେ ଏଠି ଟିକେ ବୁଲାବୁଲି କଲୁ, ଯେହେତୁ ତା ବାପା ଯାଇଛନ୍ତି ନାନୀକି ଆଣିବା ପାଇଁ, ଆଉ ଟାଇମ୍ ବି ବହୁତ ଥିଲା ନା, ଆମେ କହିଲେ ଏଇଠି ଟିକେ ମାନେ ବୁଲାବୁଲି ଆ ଭିତରେ କରିବା। ଆଉ ମୁଁ ସନୁକୁ ତା ଦିଦିକି ଦୁଇ ଜଣଙ୍କୁ ତାଙ୍କ ମାନେ ମନ୍ଦିର ପୁରା ବେଢ଼ା ଚାରିପଟେ ତାଙ୍କୁ ବୁଲେଇଲି, ମୁଣ୍ଡିଆ ମରାଇଲି। ମାରି ସାରିକିନା ଆଉ ଏଠି ଆମେ ଶନି ମନ୍ଦିରକୁ ବି ଯିବୁ। ଏଠି ରାମ ମନ୍ଦିର ପୂଜାଟା ସାରି ଦେଇକି ଶନି ମନ୍ଦିରକୁ ଯିବୁ। ଆଉ ମୋ ସନୁ ମା ଦେଖନ୍ତୁ କେମିତି ସେ କହୁଛି, ମା ମୁଁ ଟୀକା ତ ମୁଁ ନିଜେ ଲଗେଇବି ବୋଲି। ତାର ସବୁ କାମ ନିଜେ କରିବା ପାଇଁ ତାର ବହୁତ ପସନ୍ଦ ସତରେ। ସେ ସବୁ ନିଜେ ସବୁ ଜିନିଷ, ପାଣି ପିଇଲେ ହେଲେ କହିବ ମୁଁ ନିଜେ ପିଇବି, ଖାଇବାକୁ ହେଲେ କହିବ ମୁଁ ନିଜେ ଖାଇବି। ଆଉ ମୋ ମିକି ଦେଖନ୍ତୁ କେମିତି ଆସିକି, ମା ଦେଖ ଏଇଠି, ଏମିତି କହିକି ପୂଜା କରୁଥିଲେ ନନା ସେଠି ପଛରେ। ଆମେ ଆମର ଏଠି ଟିକେ ମାନେ ଭିଡ଼ିଓ ବନେଇଲୁ, ଟିକେ ଫଟୋ ଫଟୋ ଉଠେଇଲୁ। ଯେହେତୁ ଏତେ ଦିନ ପରେ ମନ୍ଦିରକି ଯାଇଥିଲା, ସେଥିପାଇଁ ଆମେ ମା ଝିଅ ତିନି ଜଣ ଟିକେ ଫଟୋ ଉଠେଇଲୁ। ତାପରେ ସେଠି ରାମ ମନ୍ଦିର ପୂଜା ସାରିକିନା ସାଙ୍ଗମାନେ ଆମେ ଶନି ମନ୍ଦିରକି ଆସିଲି। ଆଉ ଶନି ଠାକୁର ଜମା ଦେଖା ହେଉନଥିଲେ, ବହୁତ ମାନେ ଟିକେ ମେଘୁଆ ମେଘୁଆ ଟାଇପ୍ର ବି କରିଥିଲା ନା, ସେଥିପାଇଁ। ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ କହୁଥିଲି ମନ୍ଦିର କାମ ଏଠି ଟିକେ ଚାଲିଛି ବୋଲି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର କି ବନେଇ ଦେଲେଣି। ଆକ୍ଚୁଆଲି ମନ୍ଦିର କାମ ଚାଲିଛି ବୋଲି ବୋଧେ ଏବେ ଏଠି ଏତେ ଲୋକ ଆସୁନାହାନ୍ତି ବୋଧେ ପୂଜା କରିବା ପାଇଁ। ଏବେ ତ ବହୁତ ମାନେ ଆଗରୁ ବହୁତ ଭିଡ଼ ହୁଏ, କିନ୍ତୁ ଏବେ ମୁଁ କାହିଁ ଦେଖିପାରୁନି ସେତେ ଭିଡ଼ ହେବାଟା। ଏଠି ଚାରିପଟେ ବି କାମ ଚାଲିଛି। ଆଉ ବହୁତ ବଡ଼ ଏଇଟା, ଆଗରୁ ଏତେ ବଡ଼ ନଥିଲା ଆକ୍ଚୁଆଲିରେ। ସେଇ ଯେଉଁ ଉପର ଷ୍ଟେପ୍ ଦୁଇଟା ହେଇଛି, ସେଇ ଦୁଇଟା ଥିଲା। ଆଉ ଏ ସାଇଡ଼୍ରେ ବି ସବୁ କାମ ବଢ଼ିଆ ସେ ବନେଇ ଦେଲେଣି। ଆଉ ପୁରା ବନିଗଲା ପରେ ବହୁତ ସୁନ୍ଦର ଦେଖାଯିବ। ଆଉ ଥରେ କେବେ ଆସିବି ନା, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଏ ମନ୍ଦିର ସତରେ ମୋତେ ବହୁତ ବଢ଼ିଆ ଲାଗେ, ମାନେ।
ଏତେ ସୁନ୍ଦର ଶାନ୍ତି ଲାଗେ। ଆଗରୁ ଏଇଠି ମାନେ ବସି ବସି ଆମେ କେତେ ଏଇଠି ଆସିକି ଟାଇମ୍ ସ୍ପେଣ୍ଡ କରିଛେ ବସି ବସି ଆମ ସାଙ୍ଗମାନଙ୍କ ସହିତ। କଲେଜ ଟାଇମ୍ରେ ତ ବହୁତ ଆମେ ସାଙ୍ଗମାନେ ଆସି ଆଉ ଏଇଠି ବସି ବସିକି ସବୁ ଗପ ମାରିକି ଯାଏ। ଏତେ ଥଣ୍ଡା ପବନ ଦିଏ ନା, ବହୁତ ସୁନ୍ଦର ଲାଗେ ସତରେ, ଏଇଠି ବସିବା ପାଇଁ ଶାନ୍ତି ଲାଗେ। ତ ଏଠି ସାଙ୍ଗମାନେ, ଶନି ମନ୍ଦିର ବି ପୂଜା ସରିଗଲା। ଆଉ ଏଠି ନା ଗୋଟେ ମାନେ ଆସିକି ଆଉ ମୋ ଝିଅ ଆଉ ଏଠି ଦେଖିନଥିଲା କେବେ। ସେ ତ ଆସେ ମନ୍ଦିର ଭିତରକୁ, କିନ୍ତୁ ଏଇ ମୟୂର ବୋଧେ କେବେ ଦେଖିନ। କହୁଥିଲା ମା କି ମୁଁ ଏଇ ମୟୂର କେବେ କାହିଁ ଦେଖିନି ବୋଲି। ଆଉ ଏଠି ତ ସନୁର ଆଉ ତା ଦିଦିର ତ ବହୁତ ସାରା ଏଠି ମଜାମସ୍ତି କରୁଥିଲେ। ଆଉ ସନୁ ମା ତ ମୟୂରକୁ ଦେଖିକି ପୁରା କାବା ହେଇକି ଅନେଇକି ରହିଛି। ମିକି ତ ଜାଣି ନଉଛି ଆଉ ଏଇଟା ମୟୂର ବୋଲି, କିନ୍ତୁ ସନୁ ମା କେବେ ଦେଖିନି ନା, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ସେ ଡରି ଯାଉଛି। ଆକ୍ଚୁଆଲି ସେ ଏତେ ବଡ଼ଟେ ଦେଖାଯାଉଛି ନା, ସେ ଭାବୁଛି କି ଚଢ଼େଇଟେ କ'ଣ ବୋଲି ଏତେ ବଡ଼ଟେ ଦେଖାଯାଉଛି। ସେମିତି ଭାବିକି ପୁରା କାବା ହେଇକି ତାକୁ ଅନେଇକି କେମିତି ରହିଛି ଦେଖିପାରୁଥିବେ। ଆଉ ଏଠି ଦି ଭଉଣୀଙ୍କ ତ ମଜାମସ୍ତି କହିଲେ ନ ସରେ। ଆଉ ମିକି ତାର ସବୁ ପଚାରି ପଚାରିକି ବୁଝୁଥିଲା, ଏଇଟା କ'ଣ, ଇଏ ସେ, ଆଉ କେମିତି କ'ଣ ନାଚେ, ଏମିତି ସବୁ ପଚାରୁଥିଲା ମୋତେ। ଆଉ ସାଇଡ଼୍ରେ ବାଜୁଥିଲା ନା, ମାନେ ମାଇକ୍ ବାଜୁଥିଲା, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି ଭଏସ୍କୁ। ନହେଲେ ମିକି ମାର ସାଙ୍ଗମାନେ ତାର ସବୁ ଜିନିଷରେ ଜାଣିବା ପାଇଁ ତାର ବହୁତ ଇଚ୍ଛା, ଏଇଟା କ'ଣ, କେଉଁଠୁ ଆସିଲା, କେମିତି କ'ଣ, ଏମିତି ସବୁ ତାର ସେ ସବୁ ଜିନିଷରେ ପଚାରି ପଚାରିକି ମାନେ ଭିତରୁ ଭିତରୁ ପର୍ଯ୍ୟନ୍ତ ଯାଇକି ସେ ପଚାରେ। ତ ମୋତେ ସେଇଟା ବହୁତ ଭଲ ଲାଗେ ତାର ଏଇ ଗୋଟେ ଗୁଣ, ସେ ସବୁ ଜିନିଷ ଜାଣିବା ପାଇଁ ଚାହେଁ, ଏଇଟା କ'ଣ, କେଉଁଠୁ ଆସିଲା, ଏମିତି ପଚାରି ପଚାରି ବୁଝେ ସବୁ ମୋଠୁ। ତ ଏଠି ଦି ଭଉଣୀ ଦେଖିପାରୁଥିବେ। ଆଉ ମୋ ସନମା ତ ତାର ଏଠି ବସିକି ପୁରା ତା ଦିଦିକି ପୁରା ସବୁ ହଇରାଣ କରୁଛି ଏତେ ତା ଦିଦିକି ନା ସତରେ। ସେ ଆସିଲା ଠାରୁ ସିଏ କହୁଛି କି ମୁଁ ଏକା ସବୁ କରିବି, ତାକୁ ଜମା କିଛି ନା ଖାଇବାକୁ ଦବ ଆଉ ନା ତା ସହିତ କିଛି ଇଏ କରେଇଦେବ। ସିଏ କହୁଛି ମୁଁ ଏକା ଏଠି। ଆକ୍ଚୁଆଲିରେ ସିଏ ମାନେ ଛତିଶଗଡ଼ରେ ସେ ଏକା ରହି ରହି ତାର ଏତେ ଅଭ୍ୟାସ ହେଇଗଲାଣି ନା। ଆଉ ତା ଦିଦି ସହିତ ବି ସେ ସେମିତି, ମାନେ ତାକୁ କିଛି ଜିନିଷରେ ଜମା ହାତ ଲଗେଇଦେବନି। ଯେ ଯୋଉଠି ବସିବ ଏକା ବସିବ, ଆଉ ଯୋଉଠି ବି ଯାହା ବି କରିବ, ଯାହା ବି କିଛି ଖାଇବ, ସେ ଏକା ହିଁ ଖାଇବ, ତା ଦିଦିକି ଜମା ଦେବନି, ଏମିତି ସେ କରେ ତା ସହିତ। ତ ଦି ଭଉଣୀ ତାଙ୍କର ଏଇଠି ବସିକି ଖେଳୁଛନ୍ତି। ଆଉ ତା ବାପା ଯେହେତୁ ଯାଇଛନ୍ତି ନା ସେପଟେ, ଆଉ ଆମେ ଆମର ମା ଝିଅ ଏଇଠି ବସି ବସି ବୋର୍ ହେଉଥିଲୁ, ଆଉ ଏମିତି ଟିକେ ଭିଡ଼ିଓ ମଜାମସ୍ତି ଟିକେ ବନଉଥିଲୁ। ଆଉ ଏଠି ଦି ଭଉଣୀଙ୍କର ଟିକେ ଦି ଚାରିଟା ଫଟୋ ବି ମୁଁ ଉଠେଇଲି। ଆଉ ଦି ଭଉଣୀ ସିଏ ଜମା, ଆଉ ସନୁମା ତାର ଜମା ଫଟୋ ଉଠାଇବା ପାଇଁ କି କ୍ୟାମେରା ଆଗରେ ଆସିବା ପାଇଁ ତାକୁ ଜମା ଭଲ ଲାଗେନି। ତ ତାକୁ ଯେତେ ଟିକେ କହିବୁ ମା ଛିଡ଼ା ହ, ଫଟୋ ଉଠେଇ ବୋଲି, ସେ ଜମା ହେଇନି। ଆଉ କିନ୍ତୁ ମୋ ମିକି ମା, ମୋ ବଡ଼ ଝିଅ, ସେ ତାକୁ ଫଟୋ ଉଠେଇବା ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ କହିଦେଇଥିବୁ, ସେ ନିଜେ ନିଜେ ବି ବ୍ଲଗ୍ ଭିଡ଼ିଓ ବି କେତେ ଥର ମୋର ବନେଇ ଦେଇଛି। ତ ଆପଣମାନଙ୍କୁ ପୂର୍ବରୁ ମୁଁ ବହୁତ ଥର ସେୟାର କରିଛି। ଆଉ ତା ଷ୍ଟାଇଲ୍ ଟିକେ ଦେଖନ୍ତୁ ଫଟୋ ଉଠେଇବାର। ସେ ଭାବୁଛି ମୁଁ ତାର ଫଟୋ ଉଠାଉଛି ବୋଲି, କିନ୍ତୁ ଆକ୍ଚୁଆଲି ମୁଁ ଭିଡ଼ିଓ ବନାଉଥିଲି, ସେଥିପାଇଁ ଏଠି ପୋଜ୍ ଦେଉଥିଲା କେମିତି ଦେଖିପାରୁଥିବେ। ତ ଏଠି ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ, ବହୁତ ସାରା ମଜାମସ୍ତି କରିଥିଲୁ। ଯେହେତୁ ଟାଇମ୍ ବହୁତ ଥିଲା, ତା ବାପା ସେପଟେ ଯାଇଥିଲେ ନାନୀକି ଆଣିବା ପାଇଁ। ତ ଏଠି ବସି ବସି ଆମେ ଆମର ମା ଝିଅ ତିନି ଜଣ ବସି ବହୁତ ସାରା ମଜାମସ୍ତି କଲୁ। ଆଉ କରିସାରିଲା ପରେ ନା ତା ବାପା ବି ଆସିଲେ। ତା ବାପା ଆସିଲା ପରେ ବି ଟିକେ ବୁଲାବୁଲି କଲେ ଏଠି। ଆମେ କରିସାରିଲା ପରେ ସାଙ୍ଗମାନେ ଆମେ ଘରକୁ ପଳେଇ ଯାଇଥିଲୁ। ତ ଘରକୁ ପଳେଇ ଆସିଲୁ ସାଙ୍ଗମାନେ, ଆଉ ସନ୍ଧ୍ୟା ବି ହେଇଯାଇଥିଲା। ଆଉ ସେପଟେ ଘରେ ବି ଆହୁରି ବହୁତ ସାରା କାମ ଥିଲା। ବଢ଼ିଆ ସେ ପୂଜା କଲୁ ଆଉ ବୁଲାବୁଲି କଲୁ ମା ଝିଅ ତିନି ଜଣ। ତ ତାଙ୍କୁ କହିଲି କି ଆମେ ପଳେଇବା ଏବେ, ଆଉ ତ ପଳେଇ ଆସିଲୁ। ତ ଏପଟେ ଆସିଲା ବେଳେ ନା ତ ଏଠି ମୋ ଦିଅର ଆଉ ମା ଆସିଯାଇଥିଲେ। ତ ଆସିଯିବା ପରେ ଏଠି ସଜେଇ ଦେଇଛନ୍ତି କେତେ ସୁନ୍ଦର ମୋ ଦିଅର, ଦେଖିପାରୁଥିବେ, ବହୁତ ବଢ଼ିଆ ସତରେ ଦେଖାହେଉଥିଲା। ତ ଏଠି କେକ୍ ଧରିକି ଛିଡ଼ା ହେଇଛନ୍ତି, ଏବେ କେକ୍ କଟାଯିବ। ତ ମା ଏପଟେ, ସେ ମୋ ଶାଶୁ ମା ଯେ ଆସିଲେ, ଏଠି ମୋ ଭାଉଜ, ଏଠି ନାନୀ ମାନେ ମୋ ନଣନ୍ଦ, ତ ଏଠି ଛିଡ଼ା ହେଇଛନ୍ତି ସନୁ ମାକୁ ଧରିକି। ଆଉ ଏବେ କେକ୍ କଟାଯିବ। ଆଉ ବର୍ଥଡେ ଗାର୍ଲ ତ ଦେଖିପାରୁଥିବେ, ପୁରା କ୍ଲିପ୍ ଫ୍ଲିପ୍ ଲଗେଇକି ରେଡ଼ି ହେଇଗଲାଣି କେକ୍ କାଟିବା ପାଇଁ। ଆଉ ମୋ ଦୁଇଟା ସନୁ ମା ତ ଏବେ କେକ୍ ବିଷୟରେ କିଛି ଜାଣିନି, ତା ବର୍ଥଡେରେ ତ କେକ୍ ମୁଁ ଧରିକି ତାକୁ କଟେଇଲି। ଆଉ କିନ୍ତୁ ମିକି ନା ସତରେ କେକ୍ କାଟିବା ପାଇଁ ବହୁତ ପସନ୍ଦ କରେ। ଆଉ ସେ କେତେ ଖୁସି ଅଛି ଦେଖିପାରୁଥିବେ ତା ମୁହଁର, କେକ୍ କାଟିବ ଖାଲି, କେତେବେଳେ କାଟିବ, କେତେବେଳେ କାଟିବ, ଏମିତି ହେଉଥିଲା। ତ ଏଠି ନାନୀ ତାକୁ ଟିକେ ମାନେ ଚନ୍ଦନ ସିନ୍ଦୁର ଦେଇକି ବନ୍ଦେଇ ଦେଲେ। ତ ବନ୍ଦେଇ ସାରିଲା ପରେ ଏବେ କେକ୍ କଟାଯିବ। ଆଉ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଏଠି ପୁରା ଆସିଯାଇଥିଲେ। ଆଉ ଏଠି ମିକିର ତା ଟ୍ୟୁସନ୍ ଦିଦି ଇଏ, ସେପଟେ ମୋ ବୋଉ, ମୋ ବଡ଼ ମା, ମଝିଆ ମାଇଁ ଆଉ ନାନୀ, ଏଠି ମା ବି ଛିଡ଼ା ହେଇଥିଲେ। ଆଉ ଏପଟେ ଭାଉଜ, ବାପା, ଜେଜେମା, ଏଠି ମୋ ଦିଅର, ସବୁ ଆମେ ଫ୍ୟାମିଲି ମେମ୍ବର୍ସ ପୁରା ଏଠି ଥିଲୁ। ଆଉ ମୋ ମାମୁଁ ସେପଟେ ଥିଲେ, ରୋଷେଇ କାମରେ ଲାଗିଥିଲେ। ଆହୁରି ବି ମୋ ମାମୁଁ ଝିଅ ଭଉଣୀ ଆକେ ସେ ବି ସବୁ ଆସିଥିଲେ। ଏଠି ଆସିନାହାନ୍ତି ସେମାନେ ଭିଡ଼ିଓରେ, ମାନେ ସେପଟେ ସେମାନେ ଅଛନ୍ତି ବହୁତ ଜଣ ସତରେ। ଆଉ ଏ ବର୍ଷ ବର୍ଥଡେଟା ମିକିର ବହୁତ ସ୍ପେଶାଲ ହିଁ ହେଲା। ତ ମୋତେ ତ ସତରେ ବହୁତ ଖୁସି ଲାଗୁଥିଲା, ଯେହେତୁ 3 ବର୍ଷ ହେଲା ଆର ମାନେ ବର୍ଥଡେରେ ମୁଁ ତାର ରହିପାରୁନଥିଲି ତା ପାଖରେ। ଆଉ ଏ ବର୍ଷ ଯେହେତୁ ଅଛି, ତା ବାପା ବି ଅଛନ୍ତି, ମୁଁ ବି ଅଛି, ସିଏ ବି ସତରେ ସେଥିପାଇଁ ଆଉ ଟିକେ ଅଧିକା ଖୁସି ଅଛି। ଆଉ ଏଠି ତା କାକା ଟିକେ ଯାଇକି ଟିକେ ମାନେ ଏଟାକୁ କ'ଣ କହନ୍ତି ଆକ୍ଚୁଆଲିରେ ମୁଁ ଜାଣିନି, ଯାହା ବି।
ହଉ, ସେଟା ଟିକେ ଫୁଟେଇ ଦେଲେ। କ'ଣ ଏଇଟା ଝୁରଝୁଡ଼ି ନା କ'ଣ କୁହନ୍ତି ସେଇଟା ମୁଁ ଜାଣିନି ସତରେ। ଆଉ ସେଇଟା ଟିକେ କରିଥିଲେ। ଏଇଟା ବେଳେବେଳେ ମାନେ ଦଗା ଦେଇଦିଏ, ବେଳେବେଳେ କାହାର କାହାର ଫୁଟେ ଆଉ କାହାର କାହାର ଫୁଟେନି। ଯାଉ ମୋ ମିକି ମାରେ କିନ୍ତୁ ଆକ୍ଚୁଆଲି ସେଇଟା ଫୁସୁଟି ଗଲାନି, ଫୁଟିଲା ବହୁତ ଭଲସେ, ମାନେ ବଢ଼ିଆ ସେ ଝରିଲା। ଆଉ ଏଠି ସମ୍ମାନ ମିକି ସନମା କହିଦେଲି, ମିକି ମା ତ ତାର କେକ୍ କାଟିଦେଲା, କାଟି
ଏଇଲେ।
ଦେ, ସେ ଛୁଆ ମଣିଷ ଯାହାକୁ ଯେତିକି ଜୋରେ। ଏ ସମସ୍ତେ ନମ କର ଛୁଆ, ସମସ୍ତେ ନମ କର ସମସ୍ତଙ୍କୁ। ଅଜାକୁ ଟିକେ, ବୋଉକୁ ଟିକେ, ନାନାକୁ, ସମସ୍ତଙ୍କୁ।
ବାଠି ବାଠେଇ କାଢ ଗଲା। ଏଇ ବାଠି ବାଠି।
ଘାଣ୍ଟନି ମାମୁନି ବୋଝ ନେଇ ଜାନି, ଟେକି ଫ୍ରିଜ ଉପରେ ରଖିଦେବୁ। ନେଇ ରଖିଦେବୁ, ରଖିଦେବୁ ନା ପଛରେ ଖାଇବା। ଛୁଆ, ଏଠି ଆଇକି ଦେଇକି ନମ କର, ଜେଜେମାକୁ ଦେଇକି।
ବାକି କେକ୍ ସବୁ ଦିନେ ଖାଇବାକୁ ଦେଇଦବ।
ଖଇ ଆଣୁନୁ କେକ୍ ମାମୁନି ବୋଝ ଘିନିଆ। ହଁ, ନମ କରିଦେ। କେକ୍ ଘିନିଆ, କେକ୍ ଘିନିଆ ଟିକେ ଜେଜେମାକୁ।
ତ କେକ୍ କଟିଂ କାମ ସରିଗଲା ସାଙ୍ଗମାନେ। ଆଉ କେକ୍ କଟିଂଟା ଯାହା ଭଲସେ ଭଲସେ ଆଉ ବହୁତ ବଢ଼ିଆ ସେ ବି ହେଲା। ଆଉ କେକ୍ କାଟି ସାରିଲା ପରେ ସମସ୍ତେ ବସିଯାଇଥିଲୁ ଖାଇବା ପାଇଁ। ଆଉ ଗାଁ ଲୋକଙ୍କୁ କାହାରି କିଛି ଏତେ କିଛି କୁହା ହେଇନଥିଲା, ବାସ୍ ଆମର ଫ୍ୟାମିଲି ମେମ୍ବର ଯେତିକି, ମାନେ ମୋ ଶାଶୁଘର ଲୋକ ଆଉ ବାପଘର ଲୋକ, ଆମ ମାମୁଁ ମାଇଁ, ମାମୁଁ ଝିଅ ପୁଣି ଆଉ ମାଉସୀ ପୁଅ ବୋହୂ, ବାସ୍ ସେତିକି ଆସିଥିଲେ। ବେଶୀ ଜଣଙ୍କୁ କାହାରି କିଛି ଇନଭାଇଟ୍ କରାହେଇନଥିଲା। ବର୍ଥଡ଼େରେ କ'ଣ ଏତେ ଜଣ ଲୋକଙ୍କୁ ଡାକିବୁ? ତ ବେଶୀ ବଡ଼ ଆକାରରେ ବି କିଛି କରାହେଇନଥିଲା ଆଉ ବେଶୀ କିଛି ଆଇଟମ୍ ବି ହେଇନଥିଲା। ତ ଯେମିତି ଆପଣମାନଙ୍କୁ କହିଲି ଫାଷ୍ଟରୁ, ବାସ୍ ଖାଲି ପୁରୀ, କ୍ଷୀରି ଆଉ ଡାଲମା, ଖଟେଇ, ପାମ୍ପଡ଼। ବାସ୍। କ୍ଷୀରି ଆଉ ଖଟେଇ କଥା କହିବା ପାଇଁ ଭୁଲି ଯାଇଥିଲି, ମନେ ନଥିଲା। ତ ଏଇଟା ବି ହେଇଥିଲା ଏକ୍ସଟ୍ରା, ମୁଁ ବି ଦେଖିନଥିଲି ଖଟେଇ ଆରିକା ମାମୁଁ କରିଥିଲେ ବୋଲି। ତ ଏତିକି ଏଇ ଆଇଟମ୍ ବାସ୍ ହେଇଛି, ଦେଖିପାରୁଥିବେ। ଆଉ ଖାଇବା ପିଇବାରେ ସବୁ ଲାଗି ଦବା ନେବାରେ ମୁଁ ଏଠି ଲାଗି ପଡ଼ିଥିଲି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ମୋତେ ତ ବହୁତ ମାନେ ଭଲ ଲାଗିଥିଲା, ମୁଁ ବହୁତ ଏନ୍ଜୟ କରିଥିଲି ଆଉ ମୋ ବଡ଼ ଝିଅର ବର୍ଥଡ଼େକୁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।